ସମ୍ବଲପୁରର ମାଟି ପବନ ଝରସି ହୀରା ନୀଲା, ଧନ ଧନ ମା ସମଲେଇ ଗୋ, ଧନ ଧନ ତୋର ଲୀଲା, ଧନ ଧନ ମା ସମଲେଇ ଗୋ, ଧନ ଧନ ତୋର ଲୀଲା। ଜୟ କୋଶଲ, ଜୟ କଲା, ଜୟ ମା ସମଲେଇ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଜିତେନ୍ଦ୍ର ବଘାର। ଆଜି ଗୋଟେ ଆପଣମାନଙ୍କର ପାସ୍କେ ଆନୁଛୁଁ କଲାକାର ସାଙ୍ଗେ କଳାକାର ଭେଟ୍, ଯେନ୍ଟାକି ବର୍ତ୍ତମାନ ମୋର୍ ସାଙ୍ଗେ ଅଛନ୍ ମିକ୍ସଚର ଡଣରୁ ଆଗରୁ ସେମାନେ ଚଞ୍ଚଳ ସୃଷ୍ଟି କରିସାରିଛନ୍। ସେ ଆର୍ କେନେ ସେ ତାହାକୁ ଇଛେନ୍ ଭେଟ୍ମା। ଆମର୍ ଲଭଲି ମିଡ଼ିଆ ଚ୍ୟାନେଲ୍କେ ତାହାଙ୍କୁ ସ୍ୱାଗତ କର୍ମା।
ନମସ୍କାର।
କେନ୍ତା ଅଛ?
ଭଲ ଅଛେ।
ତାହେଲେ ଦର୍ଶକ ବନ୍ଧୁମାନଙ୍କୁ ତୁମର ଟୁଣେ ତୁମର ପରିଚୟ ଟିକେ ଦିଅ।
ଦର୍ଶକ ବନ୍ଧୁ, ପ୍ରଥମେ ମୋର ନମସ୍କାର। ମୋର ନାଁ ହେଉଛି ଧୁବାଜାଲ, ଗ୍ରାମ ଖୁଟୁଲିମୁଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଆଗଲପୁର ଡୁଡୁକା ହେଉଛି ବ୍ଲକ ଏବଂ ଥାନା ହେଉଛି ଲୋଇସିଙ୍ଗା, ପଞ୍ଚାୟତ ହେଉଛି ପଟୁଆପାଲି।
ଗୁରୁ।
ହଁ।
ବହୁତ ଦିନ ଆଜି ଗୁରୁ ଶିଷ୍ୟ ଭେଟ ପଡ଼ିଛୁ।
ହଁ ବାବୁ।
ନୁଆଁଖାଇ ଦିନଟାକେ।
ହଁ।
ଆପଣଙ୍କୁ ମୁଇଁ ଅନୁରୋଧ କରମି, ଗୋଟେ ନୁଆଁଖାଇ ଗୀତରେ ଆପଣ ଗାଇକରି ଶୁଣାବେ ଦର୍ଶକ ବନ୍ଧୁମାନଙ୍କୁ।
ଆଚ୍ଛା, ଠିକ୍ ଅଛେ। ନୁଆଁଖାଇ ଗୋଟେ ଆମର ଓଡ଼ିଶାର ବଡ଼ ପର୍ବ, ବଡ଼ ତିହାର। ଲୋକେ ଯେତେ ଦୂରେ ଥିଲେ ଗଲେ ବାର୍ଷିକ ଥରେ ତାମାନେ ଘରକେ ଆଉଛନ୍ ବାବୁ।
ସିଓର।
ଆର୍ ଇ ନୂଆ ଚୂଡ଼ା ଖାଇକରି ଫେନ୍ ତାକର ଜାଗା ମାନକେ ଯାଉଛନ୍। ଠିକ୍ ଅଛେ, ତାହେଲେ ଶୁଣାମା। ନୁଆଁଖାଇ ଓଡ଼ିଶାର ବଡ଼ ତିହାର, ନୁଆଁଖାଇ ଓଡ଼ିଶାର ବଡ଼ ତିହାର। ନୂଆ ଚୂଡ଼ା ଖାଇ ମନ ଖୁସି ହୋଇ, ନୂଆ ଚୂଡ଼ା ଖାଇ ମନ ଖୁସି ହୋଇ, ପିତା ମାତା ପାଦେ କର୍ମା ଜୁହାର। ନୁଆଁଖାଇ ଓଡ଼ିଶାର ବଡ଼ ତିହାର। ପେଟର ନିମନ୍ତେ ଦେଶ ବିଦେଶରେ କାମ କରୁଅଛୁ ଭାଇ। ପେଟ ନିମନ୍ତରେ ଦେଶ ବିଦେଶରେ ହୋ କାମ କରୁଅଛୁ ରହି। ବରଷକ ଥରେ ଘରକୁ ଆସୁଛୁ, ଆସିଗଲେ ନୁଆଁଖାଇ। ସାଙ୍ଗସାଥି ମେଳେ ଭେଟ ହୋଇଗଲେ, ସାଙ୍ଗସାଥି ମେଳେ ଭେଟ ହୋଇଗଲେ, କରୁଥିମାନ ଜୁହାର। ନୁଆଁଖାଇ ଓଡ଼ିଶାର ବଡ଼ ତିହାର। ଯେତେ ଗାଳି ଝଗର କୁହା ବୁଲା ଘରେ ହୋଇଥିଲେ ଆମେ ଭାଇ। ଯେତେ ଗାଳି ଝଗର କୁହା ବୁଲା ଘରେ ହୋଇଥିଲେ ଆମେ ଭାଇ। ସେସବୁ କଥା ଭୁଲି ଯିବାର ହେସି ଆସିଗଲେ ନୁଆଁଖାଇ। ସେସବୁ କଥା ଭୁଲି ଯିବାର ହେସି ଆସିଗଲେ ନୁଆଁଖାଇ। ପରିବାର ସମସ୍ତେ ଠାନେକେ ଖାଇଲେ ହୋ ଗୁଟେ ନେ ଖାଇଲେ। ପରିବାର ସମସ୍ତେ ଠାନେକେ ଖାଇଲେ ହୋ ଗୋଟେ ନେ ଖାଇଲେ। ଇଟା ସିନା ଭାଇ ସୁଖ ସଂସାର। ନୁଆଁଖାଇ ଓଡ଼ିଶାର ବଡ଼ ତିହାର। ମାନବ ଜନମେ ମଣିଷ ଭିତରେ ହୋ ନୁଆଁଖାଇ ହେବା ଭେଟ। ମାନବ ଜୀବନେ ମଣିଷ ଭିତରେ ନୁଆଁଖାଇ ହେବା ଭେଟ। ଭେଟ ପଡ଼ିଗଲେ କେତେ ଗହ ଗହ ପୁରି ଯାଉଥିସି ପେଟ। ଇଥିରୁ ଅଧିକ କାଣା ନେମା ଭାଇ, ଇଥିରୁ ଅଧିକ କାଣା ନେମା ଭାଇ। ଇଟା ଭାବ ତ ତୁମର ଆମର। ନୁଆଁଖାଇ ଓଡ଼ିଶାର ବଡ଼ ତିହାର। ସଂସାର ମଧ୍ୟରେ ଥିବା ଯେତେ ଦିନ ଆନନ୍ଦ କରିବା ମନ। ସଂସାର ଭିତରେ ଥିବା ଯେତେ ଦିନ ଆନନ୍ଦ କରିବା ମନ। ହସି ହସାଇ ଜନମନ ମୋହି ସୁଖେ କାଟୁଥିମା ଦିନ। ହସି ହସାଇ ଜନମନ ମୋହି ସୁଖେ କାଟୁଥିମା ଦିନ। ସଂସାର ଭିତରେ ଥିମା ଯେତେ ଦିନ ଆନନ୍ଦ ରଖିମା ମନ। ସଂସାର ଭିତରେ ଥିମା ଯେତେ ଦିନ ଆନନ୍ଦ କରିବା ମନ। ହସି ହସାଇ ଜନମନ ମୋହି ସୁଖେ କାଟୁଥିମା ହୋ ଦିନ। ହସି ହସାଇ ଜନମନ ମୋହି ସୁଖେ କାଟୁଥିମା ହୋ ଦିନ। କରୁଛି ଜୁହାର ଇ ଧୁବେ ଜାଲ, କରୁଛି ଜୁହାର ଇ ଧୁବେ ଜାଲ। ମୋର ତ ଖୁଟୁଳି ମୁଣ୍ଡାରେ ଘର। ନୁଆଁଖାଇ ଓଡ଼ିଶାର ବଡ଼ ତିହାର। ନୁଆଁଖାଇ ଓଡ଼ିଶାର ବଡ଼ ତିହାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଜୁହାର ଜୁହାର।
ବହୁତ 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 ସୁନ୍ଦର ଲାଗଲା ଗୁରୁ, ଆପଣଙ୍କର ଗୀତଟା ଶୁଣିକରି ଦିହି ଶୀତେ ଆଉଛେ।
ଆଚ୍ଛା।
ଦର୍ଶକମାନଙ୍କୁ ବୋଲେ ସୁନିଶ୍ଚିତ ଭଲ ଲାଗ୍ବା, ମୋର ଆଶା ବିଶ୍ୱାସ।
ଠିକ୍ ଅଛି।
ଆଉ ଗୁରୁ, ମିକ୍ସଚର ଦଣ୍ଡ ଆରୁ ତୁମେ ଦଣ୍ଡ ଶିଖିଛ?
ହୁଁ।
ମିକ୍ସଚର ଦଣ୍ଡ ଆରୁ ତୁମେ ପହଲା ରୋଲ ତୁମେ କାଁ ରୋଲ୍ କରୁଥିଲ?
ରାଧା ରୋଲ ବାବୁ।
ରାଧା ରୋଲ।
ହୁଁ।
ଯେନ୍ଟା କି ମୁଇଁ ଶୁଣିଥିନି ଦଣ୍ଡ ସମ୍ରାଟ ରସିକ ସାହୁ ବୋଲେ କହେସନ୍ ଯେ ମୁଇଁ ଧୁବେଇ ଜାଲ ନାଚି ଆଇଲେ ପହଲା ଦେଖି ଯାଉଥିନି କେନ୍ତା ନାଚସନ୍ ବୋଲିକରି। ସେ କଥାଟା ହେଲେ ମୁଇଁ ଶୁନିଛେଁ।
ହୁଁ।
ଆର୍ ନିହାତି ଭାବେ ଆପଣ ଚଞ୍ଚଳ ସୃଷ୍ଟି କରିସାରିଛନ୍ ଏରିଆରେ, ପଶ୍ଚିମ ଓଡ଼ିଶାରେ ଗୋଟେ ଜଣାଶୁଣା କଳାକାର।
ହୁଁ।
ବର୍ତ୍ତମାନ କାଁ ରୋଲ୍ କରୁଛ?
ମୁଇଁ ଇହାଦେ ଭେଦବର ଚନ୍ଦ୍ରସେନା ରୋଲ କରୁଛେଁ।
ଚନ୍ଦ୍ରସେନା ରୋଲ୍ କରୁଛ?
ହାୟ।
ଇଛେନ୍ କେନ୍ ପାର୍ଟିରେ ଅଛ?
ମୁଇଁ ଇହାଦେ ପୁଷ୍ପାଞ୍ଜଳି ମହିଳା ଦଣ୍ଡ ନୃତ୍ୟରେ ଅଛେଁ।
ପୁଷ୍ପାଞ୍ଜଳି ମହିଳା ଦଣ୍ଡ ନୃତ୍ୟରେ ଅଛ?
ହଁ।
ଚନ୍ଦ୍ରସେନା ରୋଲ୍ କରୁଛ ନି କେଁ?
ହଁ।
ଠିକ୍ ଅଛି, ବହୁତ ବଢ଼ିଆ ଗୁରୁ।
ହଁ।
ବୋଇଲେ ଘର ଆଡ଼େ ସବୁ ଭଲ ଗୁରୁ?
ସମସ୍ତେ ଭଲ୍, ଚାଷବାସ ବି ଭଲ୍ ହେଇଛେ।
ଚାଷ ବାଡ଼ି କେତେ କରିଛ?
କରାହେଇଛେ 4 ଏକର ବାବୁ।
4 ଏକର କରିଛ?
ହୁଁ, 4 ଏକର କରାହେଇଛେ।
ଯା ଗଲେ ହଉ। ବୋଇଲେ କାଁ ଧାନ କରିଛ ଏଥର?
ଧାନ ଇ ବର୍ଷ 2-3 ପ୍ରକାର ଧାନ କରାହେଇଛେ।
ଆଚ୍ଛା।
ହୁଁ।
ବୋଇଲେ ଗୁରୁ ହଁ।
ସାଧନା କରାହେଇଛେ। ସନ୍ନା କରାହେଇଛେ, 1153 କରାହେଇଛେ।
ଏନ୍ତା କରି କରିଛ ବୋଲ।
ହଁ।
ବୋଇଲେ ଗୁରୁ, କାର୍ଯ୍ୟକ୍ରମକେ ଶେଷ କରବାର ଆଗରୁ ଦର୍ଶକ ବନ୍ଧୁ ମାନେ ସୁନିଶ୍ଚିତ ଅପେକ୍ଷାରେ ଥିବେ ଆଉ ଗୋଟେ ଗୀତ ଶୁଣମୁ ବୋଲି କରି। ମୁଇଁ ଆପଣଙ୍କୁ ଅନୁରୋଧ କରମି, ଇ ଚାଷ ବାବଦରେ ଗୋଟେ ଗୀତ କରି ଗାଇବେ ବୋଲି କରି।
ଶୁଣ ବାବୁ ଜିତେନ।
ହଁ ଗୁରୁ।
ଆକ୍ଚୁଆଲି ତୁଇ ଯାହା କହୁଛୁ ସତ୍ କଥା। ଓଡ଼ିଶାରେ ଚାଷୀ ହିଁ ହଉଛେ ଗର୍ବ ଏ। ବାନ ବନିଜ କୁଟା ଏକା ଚାଷର ବେଟା। କିନ୍ତୁ ଆମେ ଆଘେ ପୂର୍ବେ ପଢ଼ୁଥିଲୁ ବାବୁ।
ହଁ।
ସେ ପାଠ ମାନେ ଇହାଦେ ନାଇଁ ନ।
ନାଇଁ।
କେନ୍ଟା ପଢ଼ୁଥିଲୁ ଜାଣିଛୁ?
କାଣା ପଢୁଥିଲ?
ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର।
ହଁ।
ଚାଳ ଚାଷ କରିବା, କଳ ହଳ ଧରିବା, ଭଲ ଭଲ ବିହନକୁ ବାଛି ବାଛି ବୁଣିବା। ଇ ସବୁ ମାନେ ଆମେ ପଢ଼ୁଥିଲୁ ରେ ବାବୁ। ଆଜିକାଲି ତୁମେ ମାନେ ଇଟା ନାଇଁ ନ।
ଆଜକାଲି ଆଉ ନାଇଁ ନ।
ଠିକ୍ ଅଛି, ଚାଷର ହିସାବରେ ଯଦି ଅନୁରୋଧ କରୁଛୁ ବାବୁ, ଗାନା ଗାଏମା। ଶୁଣ ଶୁଣ ହେ ସୁଜନ, କହିବି ଚାଷର ବିଧାନ, କହିବି ଚାଷର ବିଧାନ। ଶୁଣ ଶୁଣ ହେ ସୁଜନ, କହିବି ଚାଷର ବିଧାନ, କହିବି ଚାଷର ବିଧାନ। ଶୁଣ ଶୁଣ ହେ ସୁଜନ। ପ୍ରଥମେ ଧାନ କରିବା, ତାପରେ ପନିପରିବା। ପ୍ରଥମେ ଧାନ କରିବା, ତାପରେ ପନିପରିବା। ଆଲୁ ସାରୁ ପାତଲ ଘଣ୍ଟା, ଆଲୁ ସାରୁ ପାତଲ ଘଣ୍ଟା, ଆଲୁ ସାରୁ ପାତଲ ଘଣ୍ଟା। ତାରପରେ କରି ବାଇଗଣ। ଶୁଣ ଶୁଣ ହେ ସୁଜନ, କହିବି ଚାଷର ବିଧାନ। ଶୁଣ ଶୁଣ ହେ ସୁଜନ, କହିବି ଚାଷର ବିଧାନ। ଶୁଣ ଶୁଣ ହେ ସୁଜନ। କୁବିଲେ ଶୁଣ ଉଇଲ ମରିଚ ଭେଣ୍ଡି ପୋଟଳ, କୁବିଲେ ଶୁଣ ଉଇଲ ମରିଚ ଭେଣ୍ଡି ପୋଟଳ। ଯେତେ ଚାଷ କରିଲେ ବି, ଯେତେ ଚାଷ କରିଲେ ବି, ଯେତେ ଚାଷ କରିଲେ ବି କପା ଚାଷଟି ପ୍ରଧାନ। ଶୁଣ ଶୁଣ ହେ ସୁଜନ, କହେବି ଚାଷର ବିଧାନ। ଶୁଣ ଶୁଣ ହେ ସୁଜନ। ଝୁନୁଗା ଜହ୍ନି ଝୁଲେର ଫୁଲକୋବି ଯେ ଗାଜର, ଝୁନୁଗା ଜହ୍ନି ଝୁଲେର ଫୁଲକୋବି ଯେ ଗାଜର। କୁସାରୀ ଚାଷ କରିଲେ, କୁସାରୀ ଚାଷ କରିଲେ ବହୁତଟି ପରିଶ୍ରମ। ଶୁଣ ଶୁଣ ହେ ସୁଜନ, କହୁଛି ଚାଷର ବିଧାନ, କହୁଛି ଚାଷର ବିଧାନ। ଶୁଣ ଶୁଣ ହେ ସୁଜନ। ବାଦାମ ଚାଷ କରିଲେ ଖରଚ ନ ଲାଗ ଭଲେ, ବାଦାମ ଚାଷ କରିଲେ ଖରଚା ନ ଲାଗେ ଭଲେ। ହଳ ବଳ ଜମି ଥିଲେ ଚାଷର ସନ ଲାଗିଲେ, ହଳ ବଳ ଜମି ଥିଲେ ଚାଷର ସନ ଲାଗିଲେ। ବହୁ ସୁବିଧା ଦେଉଛନ୍, ବହୁ ସୁବିଧା ଦେଉଛନ୍, ବହୁ ସୁବିଧା ଦେଉଛନ୍ ଓଡ଼ିଶା ସରକାର ନବୀନ। ଶୁଣ ଶୁଣ ହେ ସୁଜନ, କହୁଛି ଚାଷର ବିଧାନ। ଶୁଣ ଶୁଣ ହେ ସୁଜନ, ଆର୍ କହୁଛି ଚାଷର ବିଧାନ। ଶୁଣ ଶୁଣ ହେ ସୁଜନ। ଆଜ୍ଞା ମାନେ ସମସ୍ତଙ୍କୁ ମୋର ନମସ୍କାର।
ବହୁତ ସୁନ୍ଦର ଗୁରୁ।
ହଁ।
ଆପଣଙ୍କର ପୁରା କୋଇଲି ସୁମଧୁର କଣ୍ଠରେ ଆପଣ ଗୀତ ଗାଉଛନ୍।
ଆଚ୍ଛା।
ଆପଣ ଆଗରୁ ଯେନ୍ତା ଗୀତ ଗାଉଥିଲେ, ବର୍ତ୍ତମାନ ସେନ୍ତା ଗୀତ ଗାଇ ପାରୁଛନ୍ ତାହେଲେ?
ହଁ।
ବହୁତ ଖୁସିର କଥା ହେ।
ହଁ।
ତାହେଲେ ଆମେ ଏଇ କାର୍ଯ୍ୟକ୍ରମକେ ଏଇଠାରେ ବିରତି ନେମା।
ହୁଁ।
ବିରତି ନେବାର ଆଗରୁ ମୁଁ ଗୋଟେ କଥା ଆପଣଙ୍କୁ ପଚରାମି।
ହଁ।
ଆପଣ ଯେନ୍ ଦଣ୍ଡ ନାଚୁଛନ୍, ଘରେ ମୋର ଗୁରୁମା କେନ୍ତା ସପୋର୍ଟ କରସନ୍ ଆପଣଙ୍କୁ?
ବହୁତ ଭଲ ପାଏସନ୍। କାଇଥିଲେ ବାବୁ, ଯେହେତୁ ଆମେ ଛୋଟ ଦିନୁ ନାଚୁଥିଲୁ, ତାପରେ ଯଦି କଳାର ନିମନ୍ତେ 4ଟା ସାର୍ଟିଫିକେଟ୍ ରହିକରି ଇହାଦେ 1200 ଦରମା ଗଭର୍ଣ୍ଣମେଣ୍ଟ ତରଫରୁ ମିଲୁଛେ।
ଭତ୍ତା ଗଲେ ପାଇଲନି?
ଭତ୍ତା ବି ପାଇଲୁନ। ତ ସେଥିର୍ଲାଗି ଘର ଲୋକେ ବି ସମସ୍ତେ ଖୁସ୍।
ଠିକ୍ ଅଛି।
ହଁ।
ଏନ୍ତା ଗୁରୁ ଚାଲା ମଝିରେ ମଝିରେ ଭେଟ ପଡୁଥିମା।
ପ୍ରଭୁଙ୍କର ଆଶୀର୍ବାଦ।
ପ୍ରଭୁଙ୍କର ଆଶୀର୍ବାଦ।
ହଁ।
ଆର୍ କାଣା କହମି ଗୁରୁ?
ହଁ, ଠିକ୍।
ଆରୁ ଆପଣ ତ ଜାନିଛନ୍।
ହଁ।
ଆପଣ ଗଲେ ଗୋଟେ ଡନ୍ ଆସନ୍, ମୁଁ ଗଲେ ଡନ୍ ଆସେ।
ହଁ।
ଗୋଟେ ଛୋଟିଆ କଳାକାର, ଆପଣଙ୍କର ଆଶୀର୍ବାଦ।
ବେଶ। ହଁ।
ସବେ ତ ଜାନିଥିବେ ମୋର ଗୁରୁ ହଉଛନ୍ ଧୁବେଜାଲ। 2 ନମ୍ବର ଗୁରୁ ହଉଛନ୍ ଦଣ୍ଡ ସମ୍ରାଟ ରସିକ ସାହୁ।
ବେଶ।
ବର୍ତ୍ତମାନ ଯାର ସାଙ୍ଗେ ରୋଲ ଦ୍ୱିତୀୟ ରୋଲ କରୁଛେ ଆଇଛେନ୍। ଆରୁ ଏଇ କାର୍ଯ୍ୟକ୍ରମକେ ଏଇଠାରେ ବିରତି ନେମା। ଭଗବାନକେ ମୁଇଁ ଅର୍ପଣ କରୁଛେଁ ଯେ ତମର ଚଲାପଥରେ କୁସୁମ ବୃଷ୍ଟି ହଉ।
ବେଶ।
ଭଗବାନ ଆପଣଙ୍କୁ ବହୁତ ଦିନ ତକ ଆଟ ଲଙ୍ଗ ଲାଷ୍ଟିଂ ଦଉନ୍।
ହଁ।
ଆର୍ ଆପଣଙ୍କ ଆଶୀର୍ବାଦ ମୋର ଉପରେ ଥାଉ ଯେ ମୁଇଁ ଗଲେ ଆପଣଙ୍କ ଏନ୍ତା ଗୋଟେ ଷ୍ଟାର ବନି ପାରମି ବୋଲି ମୋର ଆଶା ବିଶ୍ୱାସ।
ବେଶ, ବାଧ୍ୟ ହେବୁ ରେ ବାବୁ, ବାଧ୍ୟ ହେବୁ।
ଠିକ ଅଛେ।
ହଁ।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଲଭଲି ମିଡ଼ିଆକେ କେହି ନି ଭୁଲବେ, କମେଣ୍ଟ କରବେ, ସେୟାର କରବେ, ଲାଇକ୍ କରବେ, ବେଲ୍ ଆଇକନ୍କେ ଦବେଇ ଦେବେ, ସବସ୍କ୍ରାଇବ୍ କରବେ।
ହଁ। ବେଶ।
ନମସ୍କାର।
ନମସ୍କାର।